ସଂସ୍କୃତି ଏବଂ ପରମ୍ପରା ପାଇଁ ଆମ ଭାରତ ସ୍ୱତନ୍ତ୍ର। ଆମ ଓଡ଼ିଶାର କଳାକୃତି ମଧ୍ୟ ଆଜି ବିଶ୍ୱସ୍ତରରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ନିକଟରେ ଦାମନ ଏବଂ ଡିଉଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜି-20 ସମ୍ମିଳନୀରେ ନିଜ ଉତ୍କୃଷ୍ଟ ବାଲୁକା କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଗୌରବ, ମୟୂରଭଞ୍ଜର ଗର୍ବ ତଥା ଠାକୁରମୁଣ୍ଡା ବ୍ଲକର ପ୍ରସିଦ୍ଧ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ତେବେ ଆସନ୍ତୁ, ଆଜି ତାଙ୍କ ମୁହଁରୁ ଶୁଣିବା ସେ ତାଙ୍କର ଅନୁଭୂତି ସମ୍ପର୍କରେ। ଓଡ଼ିଶା ଭାସ୍କରକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କଣ କହିବେ ଆପଣ, ଆନ୍ତର୍ଜାତୀୟ ଜି-20 ଯୋଉ ସମ୍ମିଳନୀରେ ଆପଣ ଯୋଗ ଦେଇ ଆପଣଙ୍କ ବାଲୁକା କଳା ପ୍ରଦର୍ଶନ କରିଥିଲେ, ତ ସେ ତାର ଅନୁଭୂତି କେମିତି କଣ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଭାସ୍କର ନ୍ୟୁଜ ଚ୍ୟାନେଲକୁ, ଯିଏ ସର୍ବପ୍ରଥମେ ମୁଁ ଓଡ଼ିଶା ଫେରିବା ପରେ ମୋ ପାଖକୁ ଆସିଛନ୍ତି ଏବଂ ରାଜୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତେବେ ଅନୁଭୂତି କଥା କହିଲେ ବହୁତ କଥା ଆସୁଛି ଆଉ ବହୁତ ଗର୍ବିତ ଯେ ଓଡ଼ିଶାରୁ ଯାଇ ସେଠି ଯୋଉ ଜି-20 ସମ୍ମିଳନୀ ହେଲା, ସେଥିରେ ବିଶ୍ୱର 20ଟି ଦେଶରୁ ଡେଲିଗେଟ୍ସ, ପ୍ରତିନିଧି ମାନେ ଆସିଥିଲେ ଜି-20 ଉପରେ। ତ ଧନ୍ୟବାଦ ଦେବି ପର୍ଯ୍ୟଟନ ବିଭାଗ ଦାମନ ଆଣ୍ଡ ଡିଉର ଏବଂ ସେଠିକାର ପ୍ରଶାସନକୁ, ଯିଏକି ଗୋଟେ ନୂଆ ଢଙ୍ଗରେ ସେ ଡେଲିଗେଟ୍ସ ମାନଙ୍କୁ ଆମ କଳା ସଂସ୍କୃତିର ଝଲକରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏତେ ବଡ ଆୟୋଜନ କରିଥିଲେ, ଗୋଟେ ପ୍ରଦର୍ଶନୀ, ଯୋଉଠି ଆର୍ଟିଷ୍ଟ ମାନଙ୍କୁ ସ୍କୋପ ସେତିକି ଆଜିକାଲି ମିଳୁନି। ଓଡ଼ିଶାରେ ବି ଆପଣ ଜାଣିବେ ବାଲୁକା ଶିଳ୍ପୀ ବହୁତ ସୃଷ୍ଟି ହେଲେଣି, ଇଣ୍ଡିଆରେ ବି ହେଲେଣି, ଫରେନରେ ଆପଣ ଯଦି ଦେଖିବେ ବହୁତ ଗୁଡା ଏକ୍ଜିବିସନ ହଉଛି, କମ୍ପିଟିସନ ହଉଛି, ସେଇଭଳି ଓଡ଼ିଶାରେ କିମ୍ବା ଇଣ୍ଡିଆରେ ହଉନାହିଁ, ଯୋଉଥିପାଇଁ ଆର୍ଟିଷ୍ଟ ମାନେ ସ୍କୋପ ପାଉନାହାନ୍ତି। ତେଣୁ ଏଇ ଯୋଉ ସ୍କୋପଟି ମିଳିଲା, ଯୋଉଥିରେ ବହୁତ ଫାଇନ ସ୍ୟାଣ୍ଡ ଥିଲା ଏବଂ ବହୁତ ଭଲ ଲାଗିଲା କାମ କରିବା ପାଇଁ। ବିଶେଷ କରି ମୁଁ ଗର୍ବିତ, ମୋ ନିଜ ଦେଶ ଭାରତ ପାଇଁ କାମ କରିବା ସୁଯୋଗ ପାଇଥିଲି। ଆପଣମାନେ ମୋ କାମରେ ଦେଖିପାରିବେ, ମୁଁ ସେଥିରେ ଭାରତ ମାନଚିତ୍ର କରିବା ସହିତ ନବ ଭାରତର ଯୋଉ ଗୋଟେ ଥିମ୍ ନେଇକି କରିଛି, ତତ୍ ସହିତ ସାଉଥ ଆଫ୍ରିକାର ବି ମୁଁ କରିଛି। ତିନିଟା ଦେଶର ମତେ କରିବା ପାଇଁ ମିଳିଥିଲା ଏବଂ ବିଶେଷ କରି ସେଠିକାର ଯିଏ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି ବା ଗଭର୍ଣ୍ଣର ଏବଂ ଚିଫ ସେକ୍ରେଟାରୀ ଏବଂ ସେଠିକାର ଲୋକାଲ କଲେକ୍ଟର, ତତ୍ସହିତ ଯୋଉ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧି ମାନେ ମଧ୍ୟ ଦେଖିକି ବହୁତ ଖୁସି ହେଲେ ଏବଂ ବିଶେଷ କରି ଆଗକୁ ଗୋଟେ ବଡ ଫେଷ୍ଟିଭାଲ ହବ ବୋଲି ଆଶା କରାଯାଉଛି। ଏବଂ ସବୁଠୁ ବେଶୀ ଖୁସି ଲାଗିଲା, ବାଲି ବହୁତ ଭଲ ଥିଲା, ତତ୍ସହିତ କଳା ପ୍ରତି ଆଦର ଏବଂ ସମ୍ମାନ ବହୁତ ଅଧିକ ଥିଲା। ନିଶ୍ଚିତ ଭାବରେ ବହୁତ ଭଲ ଥିଲା।
ଦଶରଥ ବାବୁ, ଆପଣ ଯୋଉ ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବହୁତ ଜାଗାରେ ଆପଣ କଳାକୃତି ପ୍ରଦର୍ଶନ କରିଛନ୍ତି, ତ ଏଠାକାର ଜାତୀୟ ଆନ୍ତର୍ଜାତୀୟ ସ୍ତରର ତଥା ଓଡ଼ିଶା ବାହାରେ ତ ଆପଣଙ୍କର ମାନେ ସହଯୋଗ କେମିତି ଥିଲା, ଆପଣ ପ୍ରଶାସନର କେମିତି ସହଯୋଗ ଥିଲା?
ନିଶ୍ଚିତ ଭାବରେ ଆମେ ଯେତେବେଳେ ବାହାରକୁ ଯାଉଛୁ, କଳା ପ୍ରତି ସ୍ୱତନ୍ତ୍ର ଆଦର ରହୁଛି, ଓଡ଼ିଶାର କଳା ପ୍ରତି ବିଶେଷ କରି, ଏବଂ ଲୋକମାନେ ମଧ୍ୟ ବହୁତ କୌତୁହଳ ସହିତ ଦେଖୁଛନ୍ତି ଯେ ବାଲିରେ କେମିତି ହଉଛି, କେବଳ ବାଲି ଆଉ ପାଣିରେ। ତ ବିଶେଷ କରି ମୁଁ କହିବା ପାଇଁ ଚାହିଁବି, ଏଠି କଳାର ପ୍ରତିଭାର ଅଭାବ ନାହିଁ ଓଡ଼ିଶାରେ, ଏଠି ଅଛି ସୁଯୋଗର ଅଭାବ ଅଛି। ସେଥିପାଇଁ ମୁଁ ନିବେଦନ କରିବା ପାଇଁ ଚାହିଁବି ଆମର ପର୍ଯ୍ୟଟନ ବିଭାଗ ହଉ, ସେଇ ଗୋଟିଏ ଥର ଯୋଉ କୋଣାର୍କ ଫେଷ୍ଟିଭାଲ ହଉଛି, ତାପରେ ଆଉ ଆର୍ଟିଷ୍ଟ ମାନେ ବର୍ଷ ତମାମ କୌଣସି ପ୍ରକାର ସ୍କୋପ ପାଉନାହାନ୍ତି ଏବଂ ବାହାରେ ଏଇ ଯୋଉ ଆର୍ଟ ସବୁର ଡିମାଣ୍ଡ ଆଉ ତାର ଇଏ ବହୁତ ଅଧିକ ରହୁଛି। ଭଲ ଆର୍ଟିଷ୍ଟ ମାନଙ୍କୁ ଭଲ ପଇସା ବି ମିଳୁଛି, ତାଙ୍କୁ ସମ୍ମାନ ମିଳୁଛି, ଆଦର ମିଳୁଛି। ତେବେ ଏଠି ମୁଁ ଗୋଟେ କଥା କହିବି, ଯଦି ଇଣ୍ଡିଆର ପ୍ରତ୍ୟେକଟି ଷ୍ଟେଟରେ ଏଇଭଳିଆ ସବୁ ଫେଷ୍ଟିଭାଲସ ବା ପ୍ରଦର୍ଶନୀ ହୁଏ, ତେବେ ଆର୍ଟିଷ୍ଟ ମାନେ ସ୍କୋପ ପାଇବେ ଡେଫିନେଟଲି। ଆଉ ମୁଁ ବହୁତ ଜାଗା ଯାଇଛି, କରିଛି, କିନ୍ତୁ ଏଇଠି ଯୋଉ ଦମନ ଡିଉର ଯୋଉ କାମ ହେଲା, ସେ କାମରେ ବହୁତ ସାଟିସ୍ଫାକ୍ସନ ମିଳିଲା। କାରଣ ଆମେ ଆଜ୍ଞା ପଇସା ପାଇଁ କାମ କରୁନା, ଯେତେବେଳେ ଆମେ ଗୋଟେ ଲଗନର ସହିତ କାମ କରୁ। ତ ସେଠି ବାଲି ବହୁତ ଭଲ ଥିଲା, ବାଲି ସହିତ ମିଶିବା, ବାଲି ସହିତ ମଜି ଯିବାରେ ବହୁତ ମଜା ଥିଲା।
ତେବେ ଦଶରଥ ବାବୁ, ଆପଣ ତ ବହୁତ ଜାଗାରେ ବହୁତ କିଛି କରିପାରିଛନ୍ତି, ତ ବର୍ତ୍ତମାନର ଯୁବପିଢି ପାଇଁ ଆପଣ କଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଯୁବପିଢିଙ୍କ ପାଇଁ ଏହା ବାର୍ତ୍ତା ରହିବ କି ଅନବରତ କଠିନ ପରିଶ୍ରମ କଲେ ଆଗକୁ ଯାଇ ହବ ଏବଂ ବହୁତ ପ୍ରକାର ଅବଷ୍ଟାକଲ୍ସ, ପ୍ରୋବ୍ଲେମ୍ସ ଆସିବ, ତାକୁ ଫେସ୍ କଲେ ହିଁ ଆଗକୁ ଯାଇ ହବ। ଆଉ ବିଶେଷ କରି ଏଇ ଯୋଉ ବାଲୁକା କଳା କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ଆଗକୁ ଯିବା ପାଇଁ ହେଲେ ଆମକୁ ବହୁତ ସଂଘର୍ଷ କରିବା ପାଇଁ ପଡିବ, କାହିଁକିନା ଏଇ ସେକ୍ଟରରେ ସେତେ ଅଧିକ ସ୍କୋପ ନାହିଁ, କିନ୍ତୁ ଆଗକୁ ଯିବା ପାଇଁ ପଡିବ। କାହିଁକିନା ଏଇଟା ଆମେ ପଇସା ପାଇଁ କେବେ କେହି ଚୁଜ୍ କରେନି। ଜଣେ କଳାକାର କେବେ ସେ ଜନ୍ମଗତ ମାନେ କଳା, ସେଇଟା ପ୍ରତିଭା, ସେଇଟା ତା ଭିତରେ ଥିବା ସେ ପାଗଳାମିଟା କେବେ ବି ମରିବନି, କୋଉ ପରିସ୍ଥିତି ବି ମାରି ଦଉନି। ତ ନିଶ୍ଚିତ ଭାବରେ ତାକୁ ୟୁଟିଲାଇଜ କରିବା ଦରକାର। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯୋଉମାନେ କି ମତେ ବି ଆବିଷ୍କାର କରିଥିଲେ ଗୋଟେ ଦିନ ଏବଂ ଆଜି ବି ଭାସ୍କର ଚ୍ୟାନେଲ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ଆଉ ଓଡିଶାରେ ବର୍ତ୍ତମାନ ଦେଖିବା ପାଇଁ ଗଲେ ଜଣେ ଆଗ ଧାଡିର ଚ୍ୟାନେଲ ହିସାବରେ ଦେଖାଯାଉଛି। ଅନ୍ୟମାନେ ବି ଯୋଉମାନେ କାମ କରୁଛନ୍ତି, ମୁଁ ଆଶା କରିବି ପ୍ରପରଲି ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ୟଙ୍ଗ ଆର୍ଟିଷ୍ଟ ବାହାରୁଛନ୍ତି, ବିଗିନିଂ ଷ୍ଟେଜରେ ଅଛନ୍ତି, ତାଙ୍କୁ ଗଣମାଧ୍ୟମ ମାନେ ହିଁ ଆଗକୁ ଆଣିପାରିବେ, ତାଙ୍କୁ ପରିଚୟ ଦେଇପାରିବେ, ତାଙ୍କ କଳାକୃତି ସବୁକୁ ସାମ୍ନାକୁ ନେଇପାରିବେ। କାରଣ ଆମେ ବହୁତ ପରିଶ୍ରମ କରୁ ଆଜ୍ଞା ଗୋଟେ କଳା ସୃଷ୍ଟି କରିବା ପାଇଁ, ଏବଂ ସେଇଟା ଯଦି ଲୋକାଦୃତ ନ ହୁଏ, ଜନାଦୃତ ନ ହୁଏ, ତେବେ ବହୁତ କଷ୍ଟ ହୁଏ। ଆଉ କିଛି ନୁହେଁ, ନିଜର ନାଁ ନହେଲେ ନାହିଁ, ନିଜର ସୃଷ୍ଟିଟା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିରେ ଆମେ ବହୁତ ଖୁସି ହେବୁ। ବିଶେଷ କରି ଦାମନ ଡିଉରୁ ଫେରିବା ପରେ ପ୍ରଥମ କରି ଭାସ୍କର ଚ୍ୟାନେଲ ଆସିଛନ୍ତି, ବହୁତ ଖୁସି।
ତେବେ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ସହିତ କଥା ହେଇ ବହୁତ ଭଲ ଲାଗିଲା। ତେବେ ଦଶରଥ ମହାନ୍ତ ଜଣେ ଜଣାଶୁଣା କଳାକାର, ବାଲୁକା ଶିଳ୍ପୀ। ତେବେ ତାଙ୍କ ବିଷୟରେ, ସେ ଛୋଟବେଳୁ ଯୋଉ ସଂଘର୍ଷ, ତାଙ୍କ କାହାଣୀ ଆମେ ଜାଣିବା ଆଗାମୀ ଏକ ଏପିସୋଡରେ। ଠାକୁରମୁଣ୍ଡାରୁ ଶେଖ ରାଜୁ, ଓଡ଼ିଶା ଭାସ୍କର।